ନେଇ ଲୋକଙ୍କ ମନରେ ଏବେ ନାହିଁ ନଥିବା ଭୟ। ଏପରିକି କେହି ନିକଟ ସମ୍ପର୍କୀୟ ହେଉ ଅଥବା ବନ୍ଧୁଙ୍କ ମୃତ୍ୟୁ ଘଟିଲେ କରୋନା ସନ୍ଦେହରେ ଲୋକେ ପାଖ ମାଡୁନାହାନ୍ତି। ହେଲେ କେତେବେଳେ ପ୍ରଶାସନ ତ ଆଉ କେତେବେଳେ ସମାଜସେବୀଙ୍କ ହାତରେ ଶବ ସଂସ୍କାର ହେଉଛି। ଏହିଭଳି ଆଉ ଏକ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକରେ। ବିଷମକଟକର ଜଣେ ଯୁବ ବ୍ୟବସାୟୀ କିଛି ଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ। ଚିକିତ୍ସା ପାଇଁ ତାଙ୍କୁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରିବର୍ତ୍ତେ ବ୍ୟବସାୟୀ ଜଣକ ସେଠାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ କାଳେ କରୋନା ହୋଇଥିବା ସନ୍ଦେହରେ ତାଙ୍କୁ ଚାରିକାନ୍ଧ ମିଳିପାରି ନଥିଲା। ପ୍ରଶାସନ ସମେତ କେବଳ ନିଜ ବାପା ଓ ଦୁଇ ଜଣ ସମାଜସେବୀଙ୍କ ଉପସ୍ଥିତିରେ ଶବ ସଂସ୍କାର କାର୍ଯ୍ୟ କରାଯାଇଥିଲା।
ଆମ ଯୁବ ବ୍ୟବସାୟୀ ବାପି ଭାଇ ସମସ୍ତଙ୍କର ପରିଚିତ ଥିଲେ। ସେ ଗତ କିଛି ଦିନ ହେଲା ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତାଙ୍କୁ ସସ୍ପେକ୍ଟ କଲେ ଯେ କରୋନାରେ ସେ ମୃତ୍ୟୁବରଣ କରିଛି। ସେଇଥିପାଇଁ ଚାରି କାନ୍ଧ ବି ମିଳିଲାନି ତାଙ୍କୁ ଦେବା ପାଇଁ। କିନ୍ତୁ ଆମେ ଦୁଇ ଜଣ, ଦେବୀ ଭାଇନା ଆଉ ମୋର ସହାୟତାରେ ସ୍ଥାନୀୟ ପ୍ରଶାସନ ସହିତ ମିଶି ଆମେ ଯାଇକି ତାଙ୍କ ଶବ ସଂସ୍କାର କଲୁ।
ତାର ଦେହ 2-3 ଦିନ ହେଲା ଭଲ ନଥିଲା। ଗତକାଲି ବେଶୀ ଦେହ ଖରାପ ହେଲାକୁ ପହରଦିନ ମେଡ଼ିକାଲ ଆଡ଼ମିଟ୍ ହେଇଥିଲା। ରାତି 2ଟା 2:30 ବେଳେ ତାର ଘୋଷଣା କଲେ, କରୋନା ପଜିଟିଭ ଭୟ ଦ୍ୱାରା ମୃତ ହେଇଥିବ ବୋଲିକି ତାକୁ ଚାରି କାନ୍ଧ ମିଳିପାରିନଥିଲା।
ଗୁଣୁପୁର କାଶୀନାଥ ପାଲଙ୍କ ରିପୋର୍ଟ, କାମିୟାବ ଟିଭି।